ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ପଢ଼ିବା, ଆମେ ତ କ'ଣ ପଢ଼ୁଛେ ନା ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ପଢ଼ୁଥିଲେ। ରାସାୟନିକ ଧର୍ମରେ ତୁମେ କ'ଣ ଜାଣିଲ ନା ପାଞ୍ଚଟା ରାସାୟନିକ ଧର୍ମ ଆମେ ପଢ଼ିବା। ପ୍ରଥମେ ହେଲା ଅମ୍ଳ ଓ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା। ଅମ୍ଳ ଓ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ ଆମକୁ କ'ଣ ଦିଅନ୍ତି ନା ଲବଣ ସହିତ ଜଳ, ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି, ଯେଉଁଟା ତୁମମାନଙ୍କ ପ୍ରମାଣ ସହିତ ପ୍ରୁଭ୍ କରାହେଇଯାଇଛି। ସେକେଣ୍ଡରେ ଆମେ ପଢ଼ିଲେ କେବଳ ଧାତୁ, କେବଳ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋକାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା, କ୍ଷାର କରେନି। ତେଣୁ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା ଫଳରେ ଆମକୁ କ'ଣ ମିଳେ ନା ଆମକୁ ଅମ୍ଳର ପ୍ରତିକ୍ରିୟା ଫଳରେ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଲବଣ ଜଳ ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ ବୋଲି ଜାଣିଲ। ତାପରେ ଥିଲା ତୃତୀୟ ରାସାୟନିକ ସମୀକରଣ ବା ପ୍ରତିକ୍ରିୟା, ଯେଉଁଟା ହେଲା ଅମ୍ଳ ଓ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କରିକି ପ୍ରଶମନୀକରଣ କୁହାଯାଏ, ଯେଉଁଟାକି ଲବଣ ଆଉ ଜଳ ସୃଷ୍ଟି କରନ୍ତି। ଏବେ ଆଉ ଦୁଇଟି ରାସାୟନିକ ଧର୍ମ, ଯେଉଁଟା ହେଲା ଧାତବ ଅକ୍ସାଇଡ଼ ଅମ୍ଳ ସହିତ। ପିଲେ, ସବୁବେଳେ ମନେ ରଖ, ଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳ ସହିତ ପ୍ରତିକ୍ରିୟା କରିବେ। ଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳ ସହିତ ପ୍ରତିକ୍ରିୟା କରିବେ। ଏହାର ପ୍ରମାଣ ପାଇଁ ଆମେ କ'ଣ ନେବା ନା ଗୋଟେ କପର ଅକ୍ସାଇଡ଼ ନେବା। ପିଲେ, କପର ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ମାନେ କ'ଣ ନା ଯେଉଁ ଧାତୁ ସହିତ ଅକ୍ସିଜେନ୍ ଥାଏ ମିଶିକିରି, ତାକୁ ଆମେ କ'ଣ କହୁ ନା ଧାତବ ଅକ୍ସାଇଡ଼। ଧାତବ ଅକ୍ସାଇଡ଼ ବା ଇଏ ଗୋଟେ କ'ଣ ନା ଜାରକ, ଗୋଟେ ଜାରିତ, ଗୋଟେ ଜାରକ। ଜାରକ ନା ଆମେ ଜାଣିଛ ପ୍ରଥମେ ସେଟା ଅକ୍ସିଜେନ୍ ଯେଉଁଟା ଥିବ ଜାରକ। ତ ଇଏ କ'ଣ ହେଲା ତା ଧାତବ ଅକ୍ସାଇଡ଼, ଯଦି କୌଣସି ଧାତୁ ସହିତ ଅକ୍ସିଜେନ୍ ଥାଏ ତାକୁ ଆମେ ଧାତବ ଅକ୍ସାଇଡ଼ କହୁ। ଆଉ ଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳ ସହିତ ହିଁ ପ୍ରତିକ୍ରିୟା କରନ୍ତି। ଆମର ଏହା ପ୍ରମାଣ ପାଇଁ ଗୋଟେ ପରୀକ୍ଷା କରିବା, ଯେଉଁଟା ହେଲା କପର ଅକ୍ସାଇଡ଼। ପିଲା, ଆମେ ଗୋଟେ କପର ଅକ୍ସାଇଡ଼ ନେବା। କପର ଅକ୍ସାଇଡ଼ ସହିତ ଯଦି କ'ଣ କରିବା, ଅମ୍ଳ ପକାଇବା। କପର ଅକ୍ସାଇଡ଼ ସହ ଯଦି ଆମେ କ'ଣ କରିବା ନା ଅମ୍ଳ ମିଶାଇବା, ତାହେଲେ ଅମ୍ଳ ମିଶାଇଲା ପରେ ତାର ରଙ୍ଗଟା ପିଲାମାନେ ଚେଞ୍ଜ ହେଇଯିବ। ତାର ରଙ୍ଗଟା ଚେଞ୍ଜ ହେଇଯିବ, କାହିଁକି ନା ଆମର ଧାତବ କପର ଅକ୍ସାଇଡ଼ଟା ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରିବ, ଆମକୁ କପର କ୍ଲୋରାଇଡ଼୍ ଦେବ। ସେଥିପାଇଁ କପର କ୍ଲୋରାଇଡ଼ର ରଙ୍ଗ ହେଉଛି ନୀଳ ସବୁଜ, ଯାହାର ସଂକେତ ହେଲା CuCl2। କ'ଣ ହେବ ନା CuCl2। ତ CuCl2 plus H2 ହେଇଯିବ ପିଲେ। ତ କ'ଣ ହେବ ନା ଧାତବ ଅକ୍ସାଇଡ଼ ଯଦି ଆମକୁ କ'ଣ କରେ ନା Cu, ଆମେ କ'ଣ କରିବା ନା କପର ଅକ୍ସାଇଡ଼କୁ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରିବା, ତାହେଲେ ତାର ରଙ୍ଗଟା ନୀଳ ସବୁଜ ହେଇଯିବ, କାହିଁକିନା ସେ ଏକ ପ୍ରକାର ଲବଣ ସୃଷ୍ଟି କରିବ, ଯାହା ନାଁ ହେଲା କପର କ୍ଲୋରାଇଡ଼୍। କପର କ୍ଲୋରାଇଡ଼୍ ଯୋଗୁଁ ଲବଣର ରଙ୍ଗ କ'ଣ ହେଇଯିବ ନା ନୀଳ ସବୁଜ ହେଇଯିବ, ତା ସହିତ ଜଳ ଉତ୍ପନ୍ନ କରିବ। ତାହେଲେ ଆମେ କ'ଣ ଜାଣିଲେ ନା ଧାତବ ଅକ୍ସାଇଡ଼ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଧାତବ ଅକ୍ସାଇଡ଼ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ତାହେଲେ ଲବଣ ଆଉ ଜଳ ଦେଉଛି। କିନ୍ତୁ ମନେ ପକାଅ, ପ୍ରଶମନୀକରଣରେ ଆମେ କ'ଣ ଜାଣିଥିଲେ? ଅମ୍ଳ ଯେତେବେଳେ ଯାହା ସହିତ ପ୍ରତିକ୍ରିୟା କଲେ ଲବଣ ଆଉ କେବଳ ଲବଣ ଆଉ ଜଳ ଉତ୍ପନ୍ନ ହୁଏ, ତାହେଲେ ସେଇ ଜିନିଷଟା ହେଇଥିବ କ୍ଷାରୀୟ, କାରଣ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଦିଏ। ପ୍ରଶମନୀକରଣ ଏଇଆ ନା? ପ୍ରଶମନୀକରଣ କ'ଣ? ପ୍ରଶମନୀକରଣ ପ୍ରତିକ୍ରିୟା ହେଉଛି ଅମ୍ଳ ଓ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଦିଅନ୍ତି। ଏଠି ଦେଖ, ଅମ୍ଳ ପ୍ରତିକ୍ରିୟା କରିଛି, ଲବଣ ଆଉ ଜଳ ବି ଅଛି, ତା ମାନେ ଧାତବ ଅକ୍ସାଇଡ଼ ହେଉଛି କ୍ଷାରୀୟ। ପ୍ରୁଫ୍ ପାଇଲ ଧାତବ ଅକ୍ସାଇଡ଼ ହେଉଛି କ୍ଷାରୀୟ ବୋଲି ମୂଳ ଯେଉଁ କହୁଥିଲି। ତ ଆମେ କ'ଣ ଜାଣିଲେ ନା ଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ କରନ୍ତି ନା ଲବଣ ଆଉ ଜଳ ସୃଷ୍ଟି କରନ୍ତି ଓ ଧାତବ ଅକ୍ସାଇଡ଼ ଗୁଡ଼ିକ ସବୁବେଳେ କ୍ଷାରୀୟ। ତାହେଲେ CuO, ତାହେଲେ ତୁମକୁ ଏକ ମାର୍କରେ କୋଶ୍ଚିନ୍ ଆସୁଛି ଯେ CuCl2 ବା କପର କ୍ଲୋରାଇଡ଼ର ରଙ୍ଗ କିପରି ନା ନୀଳ ସବୁଜ। ବୁଝିହେଲା? ଆଉ ଗୋଟେ କଥା, ତୁମକୁ ବେଳେବେଳେ ପିତ୍ତଳ ବା କଂସା ଭାତ ବାସନରେ ଲେମ୍ବୁ ଖାଇବାକୁ ମନା କରାଯାଏ, କାହିଁକି ନା ଆମର ଜାଣିଛ କ'ଣ ନା କପର, ତମ୍ବା କିମ୍ବା ପିତ୍ତଳ ବାସନରେ ଆମେ ଲେମ୍ବୁ ହେଉଛି ଏକ ଅମ୍ଳ, ଆଉ ପିତ୍ତଳ କିମ୍ବା ତମ୍ବା ବାସନରେ ଆମେ ଲେମ୍ବୁ ଖାଇବା ଦ୍ୱାରା ସେ ପ୍ରତିକ୍ରିୟା କରି କଲର୍ ଚେଞ୍ଜ କରିଦିଏ, ମାନେ ଆମ ତମ୍ବା ବାସନ ଗୁଡ଼ାକ କଳା ପଡ଼ିଯିବ, କାହିଁକିନା ଅମ୍ଳ ତା ସହିତ ପ୍ରତିକ୍ରିୟା କରିଦେବ, କାରଣ ସେମାନେ ସେଗୁଡ଼ିକ ହେଉଛନ୍ତି ଧାତୁ, ତ ରଙ୍ଗରେ ପରିବର୍ତ୍ତନ ଆସିଯିବ। ତେଣୁ ଆମେ କଂସା କିମ୍ବା ପିତ୍ତଳ ବାସନରେ ଅମ୍ଳଯୁକ୍ତ ଜିନିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ବୁଝିହେଲା? ତ ଆମେ ଜାଣିଲେ ଧାତବ, ଆମେ କ'ଣ ପଢ଼ିଲେ ଚତୁର୍ଥ ରାସାୟନିକ ପ୍ରତିକ୍ରିୟା? ଧାତବ ଅକ୍ସାଇଡ଼। ଧାତବ ଅକ୍ସାଇଡ଼ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି କରେ, ତେଣୁ ଧାତବ ଅକ୍ସାଇଡ଼ ହେଲା କ୍ଷାରୀୟ। ତାର ଇକ୍ୱେସନ୍ ହେଲା CuO plus HCl ହେଲା CuCl2 plus H2O। Copper oxide hydrochloric acid ସହିତ ପ୍ରତିକ୍ରିୟା କରିବା ଦ୍ୱାରା କପର କ୍ଲୋରାଇଡ଼ ଦେଲା, ଯାହାର ରଙ୍ଗ ନୀଳ ସବୁଜ ଗଲା। ତାପରେ ଆମେ ଦେଖିବା ଅଧାତବ ଅକ୍ସାଇଡ଼। ପିଲେ, ଅଧାତବ ଅକ୍ସାଇଡ଼ ଗୁଡ଼ାକ କ'ଣ ନା ମୁଁ କହିଛି ଅଧାତବ ଅକ୍ସାଇଡ଼ ଗୁଡ଼ାକ କାହା ସହିତ ପ୍ରତିକ୍ରିୟା କରିବେ ନା କ୍ଷାରକ ସହିତ, ଅମ୍ଳ ସହିତ ପ୍ରତିକ୍ରିୟା କରିବେ ନାହିଁ, କାରଣ କୌଣସି ଅମ୍ଳ ଅମ୍ଳ ସହିତ ପ୍ରତିକ୍ରିୟା କରିବନି କି କ୍ଷାର କ୍ଷାର ସହିତ ପ୍ରତିକ୍ରିୟା କରିବନି, କିନ୍ତୁ କ୍ଷାର ଅମ୍ଳ ସହିତ ଆଉ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିପାରିବ ବା ତାହାକୁ ଆମେ ପ୍ରଶମନୀକରଣ କହିଥାଉ। ତ ଅଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳୀୟ, ତେଣୁ ସେ କ୍ଷାରକ ସହିତ ପ୍ରତିକ୍ରିୟା କରନ୍ତି। ତ ଅଧାତବ ଅକ୍ସାଇଡ଼ ଯଦି କ୍ଷାରକ ସହିତ ପ୍ରତିକ୍ରିୟା କରିବେ, ତାହେଲେ ଲବଣ ଆଉ ଜଳ ଦେବେ। କ'ଣ ଦେବେ? ଲବଣ ଆଉ ଜଳ। ଯେଉଁଟା ତୁମେ ଚୂନ ପଥର, ଚୂନର ଆମେ କ'ଣ ଜାଣିଥିଲେ ନା ଚୂନ ପାଣି, ଚୂନ ପାଣି ସହିତ ଯଦି ଆମେ କ'ଣ ମିଶାଉଥିଲେ ନା ଗୋଟେ କ୍ଷାରକ ମିଶାଇବା, ତାହେଲେ ସେ କ'ଣ ହେଇଯିବ ନା ଲବଣ ଆଉ ଜଳ ସୃଷ୍ଟି ହେବ। ତ ଆମେ ଜାଣିଲେ ଅଧାତବ ଅକ୍ସାଇଡ଼ ଗୁଡ଼ାକ କ୍ଷାରୀୟ, କାହିଁକିନା ଅମ୍ଳ ସହିତ ପ୍ରତିକ୍ରିୟା କଲେ। ଅଧାତବ ଅକ୍ସାଇଡ଼ ଗୁଡ଼ାକ ହେଲା ଅମ୍ଳୀୟ, କାହିଁକିନା କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଦେଉଛନ୍ତି, ଲବଣ ଆଉ ଜଳ ଦେଉଛନ୍ତି। ସେମିତି ଧାତବ ଅକ୍ସାଇଡ଼ ଗୁଡ଼ାକ କ'ଣ ହେଲା ନା ଧାତବ ଅକ୍ସାଇଡ଼ ହେଲା କ୍ଷାରୀୟ, ଯିଏକି ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଦେଲେ। ଆମେ ତେବେ କ'ଣ ଜାଣିଲେ ନା ଆମେ ତାପରେ 4 ନମ୍ବର ଇକ୍ୱେସନ୍ ହେଲା ଧାତବ ଅକ୍ସାଇଡ଼ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି ଦିଏ, ଅଧାତବ ଅକ୍ସାଇଡ଼ ଗୁଡ଼ାକ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି କରନ୍ତି। ତେଣୁ ଅଧାତବ ଅକ୍ସାଇଡ଼ ହେଲେ ଅମ୍ଳୀୟ, ଧାତବ ଅକ୍ସାଇଡ଼ ହେଲେ କ୍ଷାରୀୟ। ଏତିକି ହେଲା 5ଟା ରାସାୟନିକ ସମୀକରଣ। ତାପରେ ଆମେ ଦେଖିବା ସମସ୍ତ ଅମ୍ଳ ମଧ୍ୟରେ ଓ କ୍ଷାରକ ମଧ୍ୟରେ ସମାନ କ'ଣ, ମାନେ ଅମ୍ଳ ଆଉ କ୍ଷାରକ ମଧ୍ୟରେ ଯେତେ ସାରା ଅମ୍ଳ ଅଛନ୍ତି ଆଉ ଯେତେ ସାରା କ୍ଷାର ଅଛନ୍ତି, ସେ ଅମ୍ଳ ଆଉ କ୍ଷାରକ ମଧ୍ୟରେ ସମାନଟା କ'ଣ, ସମାନ ତାଙ୍କ ଭିତରେ କ'ଣ ସମାନ ଅଛି? ସବୁବେଳେ ମନେ ରଖ, ତାଙ୍କ ମୁଁ ମୂଳରୁ କହିଛି କ'ଣ ନା ଅମ୍ଳ ଯଦି ଧାତୁ ସହିତ ପ୍ରତିକ୍ରିୟା କରିବ, ଅମ୍ଳ ଯଦି ଧାତୁ ସହିତ ପ୍ରତିକ୍ରିୟା କରିବ ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, ଆଉ କ୍ଷାରକ ମଧ୍ୟ ଯଦି କ'ଣ କରିବ ଧାତୁ ସହିତ ପ୍ରତିକ୍ରିୟା କରିବ ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଅମ୍ଳ ଆଉ କ୍ଷାରକ ଦୁଇ ଜଣ ଯାକ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଏଇଟା ତୁମେମାନେ ପ୍ରଥମ ଚୂନ ପାଣି ପରୀକ୍ଷାରୁ ଜାଣିଥିବ, କାରଣ ଯେଉଁ ସରି କ'ଣ ସେଠି ଫୋଟକା ହାଇଡ୍ରୋଜେନ୍ ଗ୍ୟାସ୍ ମାନେ ମହମବତୀ ପରୀକ୍ଷାରୁ, ମହମବତୀର ଫୋଟକା ଦେବା ଦ୍ୱାରା ଦୁଇଟାକର କ'ଣ ନା ଗ୍ୟାସ୍ ଗୁଡ଼ାକ ଫୋଟକା ଆକାରରେ ଜଳିଲେ, ଜଳିଲେ ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଦେଲେ। ତାମାନେ ଆମେ କ'ଣ ଜାଣିଛେ ନା ଗୋଟେ କଥା ମନେ ରଖ, ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ ଗୋଟିଏ ସମାନତା ଜିନିଷ ହେଉଛି ଉଭୟ H+ ଆୟନ ଦିଅନ୍ତି, ସମସ୍ତେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ସମସ୍ତେ କ'ଣ କରନ୍ତି? ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ପନ୍ନ କରନ୍ତି। H+ କହିବନି, ହାଇଡ୍ରୋଜେନ୍ ଗ୍ୟାସ୍। ସମାନତା ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି ଓ ବିଦ୍ୟୁତର ସୁପରିବାହୀ ଅଟନ୍ତି, ବିଦ୍ୟୁତର ସୁପରିବାହୀ ଅଟନ୍ତି। ତାକୁ ନେଇବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ପରୀକ୍ଷା ପାଇଁ ସେ କ'ଣ କହିଛି ପିଲେ, ଆଉ ବି ଆଉ ଗୋଟେ ପରୀକ୍ଷା ନା, ତାହେଲେ ଯଦି ସମସ୍ତ ଅମ୍ଳ ଆଉ କ୍ଷାରକ ସମସ୍ତେ ଯଦି ହାଇଡ୍ରୋଜେନ୍ ଦିଅନ୍ତି, ତାହେଲେ ହାଇଡ୍ରୋଜେନ୍ ଦିଅନ୍ତି ମାନେ ହାଇଡ୍ରୋଜେନ୍କୁ ଅଲଗା କରନ୍ତି ନିଜ ଶରୀରରୁ, ତାମାନେ ଯେଉଁଥିରେ ହାଇଡ୍ରୋଜେନ୍ ଅଛି, ମାନେ ଯେଉଁ ସବୁ ଯୌଗିକର ହାଇଡ୍ରୋଜେନ୍ ଅଛି, ସବୁ ହାଇଡ୍ରୋଜେନ୍ ଥିବା ଯୌଗିକ କ'ଣ ଅମ୍ଳ ଆଉ କ୍ଷାରକ? ମନେ ରଖ, ସବୁ ହାଇଡ୍ରୋଜେନ୍ ଥିବା ଯୌଗିକ ଗୁଡ଼ାକ ଅମ୍ଳ କିମ୍ବା କ୍ଷାରକ ନୁହନ୍ତି। ଯେଉଁମାନେ କେବଳ H+ ଆୟନ ଦିଅନ୍ତି ବା ବିଦ୍ୟୁତର ସୁପରିବାହୀ ଅଟନ୍ତି ଆଉ ଫିନୋଫିଥାଲିନ୍ ଦ୍ରବଣ କିମ୍ବା ମିଥାଇଲ୍ ଅରେଞ୍ଜର ଦ୍ରବଣକୁ ଚେଞ୍ଜ କରିପାରନ୍ତି, ସେଇମାନେ ହିଁ ଅମ୍ଳ। ବୁଝିହେଲା? ତୁମେ ଗୋଟେ କୋଶ୍ଚିନ୍ ମନେ ରଖ, ଆମେ ଯେଉଁଟା ପରୀକ୍ଷା କଲେ ଜାଣିବ କି ସମସ୍ତ ଅମ୍ଳ ଆଉ କ୍ଷାର ମଧ୍ୟରେ ସମାନତା ହେଲା ସମସ୍ତ ଅମ୍ଳ ଓ କ୍ଷାର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି, ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି ଓ ସମସ୍ତେ ବିଦ୍ୟୁତର ସୁପରିବାହୀ, ଏବଂ ସମସ୍ତ ହାଇଡ୍ରୋଜେନ୍ ଥିବା ଯୌଗିକ ଅମ୍ଳ କିମ୍ବା କ୍ଷାରକ ନୁହନ୍ତି। ଯେତେ ସବୁ ଯୌଗିକରେ ହାଇଡ୍ରୋଜେନ୍ ଅଛି ସେ ସମସ୍ତ କ'ଣ ନୁହନ୍ତି ନା ଅମ୍ଳ କିମ୍ବା କ୍ଷାରକ ନୁହନ୍ତି। ଲବଣ ବି ହେଇପାରନ୍ତି, ଲବଣରେ ବି ହାଇଡ୍ରୋଜେନ୍ ଥାଇପାରେ। ତେଣୁ ଆମେ ହାଇଡ୍ରୋଜେନ୍ ଅଛି ମାନେ ଯେ ଆମେ କହିବା ଅମ୍ଳ, ତାହା ହେଲା ଭୁଲ। ହାଇଡ୍ରୋଜେନ୍ ଥିଲେ ମଧ୍ୟ ଆମେ ସବୁ ଯୌଗିକକୁ ଅମ୍ଳ କିମ୍ବା କ୍ଷାରକ କହିପାରିବାନି। କାହାକୁ ଅମ୍ଳ କ୍ଷାରକ କହିବା? ଯିଏ ଲିଟମସ୍ କାଗଜର ରଙ୍ଗରେ ଚେଞ୍ଜ ଆଣିବ, ଯିଏ କ'ଣ କରିପାରିବ ନା ଆଉ ଫେନୋଫଥାଲିନ୍ ଦ୍ରବଣ, ମିଥାଇଲ୍ ଅରେଞ୍ଜର ଦ୍ରବଣ ଚେଞ୍ଜ ଆଣିପାରିବ, ଚାଖିବାକୁ ଖଟା ଲାଗିବ, କିମ୍ବା କ'ଣ କରିପାରିବ ନା ଆମର ଯେଉଁଗୁଡ଼ାକ ପରୀକ୍ଷା ଯେଉଁମାନେ ବିଦ୍ୟୁତର ସୁପରିବାହୀ ହେଇଥିବେ ସେଇଗୁଡ଼ାକ ହେବେ କ'ଣ ନା ଅମ୍ଳ ଆଉ କ୍ଷାରକ। ତେଣୁ ସମସ୍ତ ହାଇଡ୍ରୋଜେନ୍ ଥିବା ଯୌଗିକ ଅମ୍ଳ କିମ୍ବା କ୍ଷାରକ ନୁହନ୍ତି। କ୍ଲିଅର? ତ ଆମେ ଗୋଟେ ପରୀକ୍ଷା କରିବା, ଦେଖିବା ଆମେ କ'ଣ କରିବା ନା ଏଇଠି ଦେଖ, ଗୋଟେ ପରୀକ୍ଷା ପାଇଁ ମୁଁ ଗୋଟେ ବିକର ନେଇଛି। ଏଇଟା ହେଉଛି ଗୋଟେ ବିକର, 100 ମିଲିମିଟରର ବିକର। ବିକର ଭିତରେ ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ବୋତଲର ଠିପି। ଠିପି ଉପରେ ଦୁଇଟା କଣା କରିକି ଦୁଇଟା କଣ୍ଟା ଲଗେଇଛି, ଲୁହା କଣ୍ଟା। ଲୁହା କଣ୍ଟା ଦେହରୁ ତାର ଦୁଇଟା ତାର ନେଇଛି। ଏଠି ନା ବ୍ୟାଟେରୀ ଅଛି, ବ୍ୟାଟେରୀ ବଲ୍ବ ଆଉ ସୁଇଚ୍ରେ କନେକ୍ସନ୍ କରିଛି, ମାନେ ବିଦ୍ୟୁତ ବଲ୍ବ ଜଳିବ କି ନାହିଁ। ପିଲାମାନେ ଦେଖ, H+ ଆୟନ ଥିଲା ମାନେ ବିଦ୍ୟୁତ ବଲ୍ବ ନିହାତି ଜଳିବ, ମାନେ ବିଦ୍ୟୁତର ସୁପରିବାହୀ ହେବ। ଯେଉଁଥିରେ H+ ଆୟନ, ଆମେ ଯେଉଁ ପରୀକ୍ଷା କରିବା ଏଥିରେ ବିଭିନ୍ନ ପ୍ରକାର ଯୌଗିକ ନେବା, ଯେଉଁ କେଉଁ ଯୌଗିକ H+ ଆୟନ ଦେଉଛି କି ନାହିଁ ଦେଖିବା, ଅମ୍ଳ ଆଉ କ୍ଷାରକ H+ ଆୟନ ଦେଉଛନ୍ତି କି ନାହିଁ। ଆଉ ଦେଖ, ଆଉ ଗୋଟେ କଥା, ଗ୍ଲୁକୋଜରେ ବି ତ H ଅଛି, କିନ୍ତୁ ଗ୍ଲୁକୋଜ ଅମ୍ଳ ନୁହେଁ କି କ୍ଷାର ନୁହେଁ। ଗ୍ଲୁକୋଜଟା ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେ ଅଲଗା ଗୋଟେ ପଦାର୍ଥ, ଅଲଗା ଏକ ଯୌଗିକ, ଅମ୍ଳ କିମ୍ବା କ୍ଷାରକ ନୁହେଁ। ତେବେ ଗ୍ଲୁକୋଜ ଆମକୁ H+ ଆୟନ ଦେଉଛି କି ନାହିଁ? କାରଣ H ଅଛି, H ଅଛି ମାନେ ଆମେ କାହାକୁ ଅମ୍ଳ କହିପାରିବା କି ନା? ଗ୍ଲୁକୋଜ ଏକ ଅମ୍ଳ ନୁହେଁ। H ଥିଲେ ମଧ୍ୟ ଯେଉଁ ଜିନିଷରେ H ରହିବ ବା ହାଇଡ୍ରୋଜେନ୍ ରହିବ ତାହା ଅମ୍ଳ କିମ୍ବା କ୍ଷାରକ ନୁହଁ। ତାମାନେ ସେ ଯିଏ ଅମ୍ଳ କ୍ଷାରକ ନୁହଁ ସେ କେବେ ବି H+ ଆୟନ ଦେବନି। H+ ଆୟନ ଦେବନି ମାନେ ବଲ୍ବ ଜଳିବନି। ଯଦି ବଲ୍ବ ଜଳିବ, ଆମେ କିଛି ଯୌଗିକ ନେବା, ଯେଉଁଠି ବଲ୍ବ ଜଳିଲା ସେ H+ ଆୟନ ଦେବ, ସେ ଅମ୍ଳ କିମ୍ବା କ୍ଷାରକ ହେବ, ଅମ୍ଳ କିମ୍ବା କ୍ଷାରକ ହେଇପାରିବ। ତ ଦେଖିବା ଆମେ କ'ଣ କରିବା, ବଲ୍ବ ଜଳାଇବା ପାଇଁ ଆମେ କ'ଣ କରିବା ନା ଲୁହା କଣ୍ଟା ନେଇଛେ ପିଲେ, ଲୁହା କଣ୍ଟାକୁ ଠିପିରେ କନେକ୍ସନ୍ କରିଛେ। ଏଇଟା ଗୋଟେ ବିକରରେ କିଛି ଜଳରେ ଆମେ କିଛି ମିଶାଇବା। ଜଳ ସହିତ ଆମେ କ'ଣ ନେବା ନା କି ଦେଖ ଏଠି ନା ଗ୍ଲୁକୋଜ୍ ନେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଲଘୁ ସଲଫ୍ୟୁରିକ୍ ଏସିଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତୁମେ ଦେଖିପାରୁଥିବ ଏଇ ଯେଉଁ HCl hydrochloric acid, ଇଏ ହେଉଛି ଗୋଟେ ଅମ୍ଳ, H2SO4 ଗୋଟେ ଅମ୍ଳ, NaOH ଗୋଟେ ଅମ୍ଳ, CaOH2 ଗୋଟେ ଅମ୍ଳ, ଇଏ ହେଲା ଗ୍ଲୁକୋଜ୍ ଆଉ ଆଲକୋହଲ ବି ତୁମେ ନେଇପାରିବ ପିଲେ। ଆଲକୋହଲ ତ ନେଇକି ଆମେ ପରୀକ୍ଷା କରିବା। ଦେଖିବ ଯଦି ଆମେ ସବୁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ, କେବଳ HCl ଆଉ H2SO4 ଅମ୍ଳ ଆଉ କ୍ଷାର। ଦେଖ HCl, H2SO4, NaOH ଆଉ CaOH2। ଦେଖ OH, ମୁଁ ତୁମକୁ କହିଥିଲି ନା OH2 ଅଛି ମାନେ ଆମେ ଜାଣିଦେବା ଇଏ କ୍ଷାର।
ଆଉ ଏଗୁଡ଼ାକ କ'ଣ ହେବ ନା ଅମ୍ଳ। HCl ଆଉ H2SO4 ଗୁଡ଼ାକ ଅମ୍ଳ, କାରଣ H ଅଧିକା ଅଛି। ତ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା ଯେ ଆମେ ବଲ୍ବ କେଉଁ କ୍ଷେତ୍ରରେ ଜଳିବ। ଦେଖ ସବୁ ପିଲେ, ସବୁ କ୍ଷେତ୍ରରେ ବଲ୍ବ ଜଳିବ, କାହିଁକି ନା ସମସ୍ତେ H+ ଆୟନ ଦେବେ। କିନ୍ତୁ ଗ୍ଲୁକୋଜ୍ ଆଉ ଆଲକୋହଲ ଯେତେବେଳେ ଆମେ ପକାଇବା ପାଣିରେ, ସେ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ, କାହିଁକି ନା ଗ୍ଲୁକୋଜ୍ ଆଉ ଆଲକୋହଲ H+ ଆୟନ ଦେବେ ନାହିଁ ବା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବେ ନାହିଁ। ଯେହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବେ ନାହିଁ, ସେହେତୁ ଏଇ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେବନି ବା ବଲ୍ବ ଜଳିବ ନାହିଁ। ତ ଆମେ କ'ଣ ଜାଣିଲେ ନା ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାରଙ୍କ ମଧ୍ୟରେ ଦୁଇଟି ସମାନ ଗୁଣ ଅଛି, ଯାହା ହେଲା କି ସମସ୍ତେ କ'ଣ ଉଭୟ ଅମ୍ଳ ଓ କ୍ଷାରକ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି ଓ ବିଦ୍ୟୁତର ସୁପରିବାହୀ ଅଟନ୍ତି। ମାତ୍ର ସମସ୍ତ ହାଇଡ୍ରୋଜେନ୍ ପ୍ରେଜେଣ୍ଟ, ହାଇଡ୍ରୋଜେନ୍ ଉପସ୍ଥିତ ଥିବା ସମସ୍ତ ଯୌଗିକ ଅମ୍ଳ କିମ୍ବା କ୍ଷାରକ ହେଇପାରିବେ ନାହିଁ। କ୍ଲିଅର? ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜଳୀୟ ଦ୍ରବଣ ମଧ୍ୟରେ ଅମ୍ଳ କ୍ଷାରକର କ'ଣ ହୁଏ, pH scale କ'ଣ, ଆଉ କେତେକ ଲବଣ ବିଷୟରେ ପଢ଼ିବା। ଏ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା ଅମ୍ଳ ଆଉ କ୍ଷାରକ ମଧ୍ୟରେ ପାର୍ଥକ୍ୟ କ'ଣ ତୁମେ ଜାଣିଲ, ଅମ୍ଳ ଆଉ କ୍ଷାରକକୁ ଚିହ୍ନିବା ପାଇଁ କେଉଁ କେଉଁ ସୂଚକ ବ୍ୟବହାର କରେ ଜାଣିଲ, ଅମ୍ଳର ରାସାୟନିକ ଧର୍ମ ଜାଣିଲ, ଅମ୍ଳ ଆଉ କ୍ଷାରକ ମଧ୍ୟରେ ସମାନ ଗୁଣ କ'ଣ ରହିଲା ଜାଣିଲ। ଅମ୍ଳ ଆଉ କ୍ଷାରକ ମଧ୍ୟରେ କ'ଣ ସମାନ ଗୁଣ ନା ତାଙ୍କ ମଧ୍ୟରେ ସମାନ ଗୁଣ ହେଲା ଅମ୍ଳ ବି ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, କ୍ଷାର ବି ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ଦେବ, ଆଉ ସେମାନେ ବିଦ୍ୟୁତର ସୁପରିବାହୀ ହେବେ। ଆଉ ସମସ୍ତ ଯୌଗିକ ଯେଉଁଥିରେ ହାଇଡ୍ରୋଜେନ୍ ଅଛି, ଯେଉଁ ଯୌଗିକରେ ହାଇଡ୍ରୋଜେନ୍ ପଦାର୍ଥ ଅଛି, ସମସ୍ତ ଯୌଗିକ ଅମ୍ଳ କିମ୍ବା କ୍ଷାରକ ନୁହନ୍ତି। କେଉଁମାନେ ଅମ୍ଳ କ୍ଷାରକ ହେଇପାରିବେ ନା ଯେଉଁମାନେ ବିଦ୍ୟୁତର ସୁପରିବାହୀ ହେଇପାରିବେ, ଯେଉଁମାନେ ଖଟା ଲାଗିବେ, ଯେଉଁମାନେ ଫେନୋଫ୍ଥାଲିନ୍ ଦ୍ରବଣକୁ ଚେଞ୍ଜ କରିପାରିବେ, ଯେଉଁମାନେ H+ ଆୟନ ଦେବେ, ଯେଉଁମାନେ ମିଥାଇଲ୍ ଅରେଞ୍ଜର ବର୍ଣ୍ଣରେ ଚେଞ୍ଜ କରିପାରିବେ, ସେଇମାନେ ହିଁ ଅମ୍ଳର ଅନ୍ତର୍ଭୁକ୍ତ ହେଲେ। ଆଉ ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ କାଲି ପଢ଼େଇବି, ତୁମକୁ କେତେକ ଅମ୍ଳର ନାଁ ଦେଇଦେବି, କେତେକ କ୍ଷାରକର ନାଁ ଦେଇଦେବି, କେତେକ ଲବଣର ନାଁ ଦେଇଦେବି। ତୁମେ ତାହେଲେ ସହଜରେ ଜାଣିପାରିବ କେଉଁଟା ଅମ୍ଳ, କ୍ଷାରକ ଆଉ କେଉଁଟା ଲବଣ। ବୁଝିହେଲା? ଆଜି ପାଇଁ ଏତିକି। ଆଉ ମୁଁ ଆଜି ଯାହା ବି ପଢ଼େଇଲି, ତୁମମାନଙ୍କର କାମ ହେଲା ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ଦେବି, ସେତକ କୋଶ୍ଚିନ୍ ଆନ୍ସର୍ ମୋତେ କରିକି ଦେବ। ଓକେ।